Hi guys, welcome to another new video. ତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାଉଛି ମୁଁ ନାନୀ ଘରକୁ ନ ଜଣେଇ। ଚାଲନ୍ତୁ, ନ ଜଣେଇ ଯାଉଛି ନାନୀ ଘରକୁ। ତ ଗୋଟେ କାମ ଅଛି ସେଇଠି ପାଖରେ, ଯେହେତୁ ନାନୀ ଘର ସେଇଠି ପାଖରେ, ତ ସେଇଠି ମଧ୍ୟ ଦେଖା କରି ଆସିବା। ତ ଚାଲନ୍ତୁ, ଭିଡ଼ିଓଟି କେମିତି ହେବ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ମିସ୍ ନ କରନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓ ଶୁରୁ କରିବା। Let's start. ତ ସୋ ଗାଇସ୍, ମୁଁ ବାହାରି ପଡ଼ୁଛି। ତ ଏଇଠି ଆମ ସ୍କୁଟି। ତ ଚାଲନ୍ତୁ, ସୂର୍ଯ୍ୟ ମଧ୍ୟ ଆସିସାରିଲେଣି, ଦେଖିପାରୁଛନ୍ତି, ପୁରା ସକାଳର ସୂର୍ଯ୍ୟ ଦାଉ ହେଇକି ମଧ୍ୟ କିରଣ ଦେଉଛନ୍ତି। ତ ଚାଲନ୍ତୁ, ଆଜିର ନୂଆ ସକାଳ, ନୂଆ ଦିନ ଶୁରୁ କରିବା। ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ। ତ ସୋ ଗାଇସ୍, ଚାଲନ୍ତୁ, ଚାବି ଅନ୍ କରିନେବା। ତ ଏଠାରେ ଆମେ ପ୍ରଥମେ ସକାଳୁ ଯେହେତୁ ଗାଡ଼ି ଷ୍ଟାର୍ଟ କରିଛନ୍ତି, କିକ୍ ମାରିଦେବା। ତ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ। ତ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସୋ ଗାଇସ୍, ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ରାସ୍ତାରେ ଗଛ ଲାଗିଛି। ଗଛରେ ରାସ୍ତା ଗୁଡ଼ିକ ଲାଗିବା ଦ୍ୱାରା ବହୁତ ଉପକାର ମିଳୁଛି। ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରୁ ବଞ୍ଚୁଛି, ଅକ୍ସିଜେନ୍ ମିଳୁଛି ଆଉ ରାସ୍ତାରେ ସୁନ୍ଦରତା ମଧ୍ୟ ବଢ଼ୁଛି। ତ ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ, ଘର ତିଆରି ଚାଲିଛି। ଏପଟେ ଲୋକେସନ୍ ସୁନ୍ଦର ଦେଖାଯାଉଛି ଲୋକେସନଟା। ତ ଏପଟେ ଆମର ରାସ୍ତା ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ହେଇଗଲାଣି ଆଉ ରାସ୍ତା କଡ଼ରେ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ସୋ ଗାଇସ୍, ଚାଲନ୍ତୁ, ଏଠି କିଛି ନାସ୍ତା ନେଇଯିବା। ତ ସୋ ଗାଇସ୍, ମୁଁ ଆସି ସକାଳୁ ପହଞ୍ଚି ଯାଇଛି ଗୋଟେ ମିଠା ଦୋକାନ ପାଖରେ। ତ ଏଠାରେ ଦେଶୀ ମିଠା ଚନାଚୁର ନେଇଯିବା। ଆଉ ନାସ୍ତାରେ ମୁଁ ପଚାରି ବୁଝିଲି, କିଛି ହେଇନାହିଁ। ବର୍ତ୍ତମାନ ଗରମ ଗରମ ସିଙ୍ଗଡ଼ା ବାହାରିଛି, ତ ନେଇଯିବା। ଚାଲନ୍ତୁ, ଗରମ ସିଙ୍ଗଡ଼ା। ତ ସୋ ଗାଇସ୍, ଏବେ ଆମେ ଚାଲିଲେ, ଜିନିଷ ନେଇଗଲେ ଦୁଇ ଜାଗାରେ, ବ୍ୟାଗରେ ରଖିଦେବା। ତ ସୋ ଗାଇସ୍, ନାସ୍ତା ନେଇ ଆସିଲି, ତ ବ୍ୟାଗରେ ଭର୍ତ୍ତି କରିଦେଲି। ତ ଏବେ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା। ତ ସୋ ଗାଇସ୍, ମୁଁ ଏବେ ଚାଲିଲି। ଦେଖିପାରୁଛନ୍ତି, ରାସ୍ତାରେ ବହୁତ ମାନେ ଅଛି। ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଏଇଠି ଛକରେ ଦେଖୁଛନ୍ତି, ମାଛ ଦୋକାନ ବହୁତ ଭିଡ଼ ଅଛି। ତ ଦେଖିପାରୁଛନ୍ତି, ଏଇଟା ରାସ୍ତା ଯେଉଁ ନାନୀ ଘରକୁ ଯାଉଛି, ଏଇଟା ରାସ୍ତାଟା। ତ ସବାଇ ମାଛ ଦୋକାନ। ତ ଏଇଟା ପୋଲ ତିଆରି ହେଉଛି, ଭାଙ୍ଗି ହେଇଛି ଯେହେତୁ ପୋଲ, ନୂଆ ରାସ୍ତା ତିଆରି ହେଉଛି। ତ ସୋ ଗାଇସ୍, ମୁଁ ଯେଉଁଠି ଆସିଛି ସେ ଗାଁ ଆସିଗଲାଣି। ତ ଏଇଟା ହେଉଛି ଛକ, ତ ଏଇଠୁ ମୋତେ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଛକ ଏଣ୍ଟ୍ରି ଏଇଟା। ତ ଚାଲନ୍ତୁ। ତ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି ନାନୀ ଘରେ। ତ ଏପଟେ ଦେଖୁଛନ୍ତି, ଆସିଲା ମାତ୍ରେ ଭଣଜା ପଡ଼ିଲାଣି ଖେଳିବାକୁ। ତ ନାନୀ ଗାଧୋଇବାକୁ ଯାଇଛି, ଆସିବ, ଆସିଲା ପରେ ଦେଖାଯିବ। ନାନୀ ସରିଲା ନାଲା, କ'ଣ କରୁଛୁ? ଗାଇଜ୍, ଏ ଭଣଜା ଟୋକା ଯାଇଥିଲା, କୋଉଠି ଯାଇଥିଲୁ? କୋଉଠି ହେଲା? କୋଉଠି କୋଉଠି କହୁନ? ସିଆଡ଼େ। ହଁ, ଆୟ ତ କୁକୁରି ଖାଇବୁ ନା? କୁକୁରି କୁକୁରି କୁକୁରି, ଲେଜ୍ ଲେଜ୍ ଏଇଠି ଅଛି। ଯିବୁ ନା ଘରୁ ଯିବୁ? ହଁ, ଯିବୁ ନା? ଓଇ, ଯିବୁ ନା? ଗେଲ ଏ, ଯିବୁ ନା ଘରକୁ ଯିବୁ? ଛେଳି ନେଇକି ଯାଇନି ନା? କାହିଁକି ଗଲୁନି? ହଁ, ମୁଁ ଖାଇବିନି। ମୁଁ ମୁଁ ତାହେଲେ ଆଜି ଏଇନେ ଖାଇବି।
ଆଉ ମୁଢି ଖାଇବୁ ନା?
ଏ ଆସିବ ସେ ପଛରେ। ମୁଁ ଆସେ।
ତୁ ଯିବୁ ନା କଣ? ଏଇ ବୁଝି ଯାଇଛୁ ନା ଘର?
ଆଉ ଜଣଙ୍କ ପହଞ୍ଚିଛି, ଆସିକି ଦେଖିବା କ'ଣ ଜିନିଷ ଅଛି ସଡନ୍ କଣ ଜିନିଷ ଅଛି ଦେଖିବା। କି ପଇଆ କି ପଲିଲା କି ପଲିଲା? କଣ କୁଡାକୁଡି କରୁଛ? ଓହୋ, କଣ୍ଟା ଫଳ। ଆଉ ଷେଣ୍ଢ ଚିରିଯିବ ବୋଲେ ଏବାଟେ ନା। ହଁ, ଆଜି ପୋଲିଓ। ଆମ ପୁଅ ବି କହୁଥିଲେ ପୋଲିଓ ବାହାରିବ ଆଜି, ପୋଲିଓ ଦଉଛନ୍ତି, ସେଇଥିପାଇଁ ବାହାରିଛି। ହଁ, ପୋଲିଓ ଖାଇବା। କୋଉଠି ଯିବୁ ଲୋ? କୋଉଠି ଯିବୁ? ଆଁ, ଏଇ କୋଉଠି ଯିବୁ? କୋଉଠି ଯିବୁ? ସଜ ହଉଛୁ? ନାଜ ମାଣ୍ଡିଲା, ନାଜ ଲାଗିଲା। କୋଉଠି ଯିବୁ କହିଲୁ? ପଇଆ ଖାଇ ଯେ ଯିବୁ। ଆଉ ସେଇଆ କହୁନୁ ତମେ। ପଇଆ କୋଉଠି ହବ? କୋଉଠି ନୁଚୁଛି? କୋଉଠି? ଏଇ ନୁଚୁଛି ଏଇଟା, ଏଇଟା ନୁଚୁଛି। କିଏ ଏଇଟା?
No, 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 no.
ଏଇ କାହା ହାତ ଗୋଟେ ଏଇ ଚାପିଦିଅ। ଆଲୋ ଆଇଲୋ ଆଇଲୋ, ଏଇଲୋ ବାବା, କେତେ ହେଇଛି? ଗେଲୁ ଟେରି ଖାଇ ଦେଇଛୁ। ଖାଇଛୁ ନା? କଣ ଖାଇଛୁ? କି ପିଠା ଖାଇଛୁ?
ପୋଡ଼ା ପିଠା।
ପୁରା ପିଠା ପୋଡ଼ି ଯାଇଥିଲା ନା ପିଠାଟା? ପିଠାଟା ପୋଡ଼ି ଯାଇଥିଲା ନା? ନା, ବାହିରଟା ଆଉ ପିଠା। ହେଇଛି। ସୋ ଗାଇସ୍, ନାନୀ ଘରୁ ଆସିଲି, ନାଉ ପିଠା କରିଛି, ତ ନାଉ ପିଠା ଖାଇଦିଏ ଗୋଟେ। ଆଉ ଗୁଜୁରାତି ମଧ୍ୟ ପଡ଼ୁଛି, ଫ୍ଲେଭରଟା ବହୁତ ମସ୍ତ ଅଛି। ଦେଖନ୍ତୁ, ଗୁଜୁରାତି, ନଡ଼ିଆ ଆଉ ଚିନି ସବୁ ପ୍ରକାର ପଡ଼ୁଛି, ଫ୍ଲେଭର ମଧ୍ୟ ଆସୁଛି ଗୁଜୁରାତିର, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ମଧ୍ୟ ଏଇଭଳି କରି ଖାଉଛନ୍ତି, କମେଣ୍ଟ କରନ୍ତୁ ନିହାତି ଭାବରେ କେମିତି ଲାଗେ ଏ ପିଠାଟା, ଭଲ ଲାଗେ। ତ ନାନୀ ଘର ନାଉ ହେଇଛି ଆଜବେଷ୍ଟ ଉପରେ ହେଉଛି, ଗୋଟେ ନେବାକୁ ନେଇଯିବା। ନାନୀ ଚଢ଼ିବ, କାଟିବା ପାଇଁ।
ଧୀରେ। ଆଉ ଏଇଟା ପିଠା କରି ଖାଇବା ବଢିଆ ଲାଗୁଛି। ଏକଦମ ଏଇଠି ତାଟିଆ ଥିଲା, ଦେ ହାତ ଆଉ କାଟ। ତ ଗାଇସ୍, ପିଠାଟା ଏତେ ଟେଷ୍ଟ ହେଇଛି, ଆଉ ଗୋଟେ ମାଗିକି ଖାଇବାକୁ ପଡ଼ିଲା। ତ ଆଉ ଗୋଟେ ମାଗିକି ଖାଉଛି, ବହୁତ ବଢିଆ ହେଇଛି, ଟେଷ୍ଟ ହେଇଛି।
ସିଏ ମାନେ ଭାବୁଛନ୍ତି ଆମେ ମାନେ ମିନିଷ୍ଟର ଠାରୁ ଆହୁରି
ବ୍ୟାଗ ଆଣ, ଯିବା, ଟାଇମ୍ ହେଲା।
ଖାଇ ପିଇକି ଯିବ, ଯିବା।
ନା, ମୁଁ ସେଇଟା ତ ନିହାତି କିଲେ ପାଖାପାଖି ହବ ପ୍ରାୟ।
ଅଳ୍ପ ଦିଟା ବସ୍ତା ଖାଲି ମଞ୍ଜି ଖୁକୁଡ଼ା।
ତ ଗାଇସ୍, ଏବେ ଆମେ ଚାଲିଲେ, ଜିନିଷ ଦେଇଦେଲେ ଭରିକି ପୁରା ଚାଲିଲେ। ଏବେ ଆସିଥିଲେ ଖାଲି ବ୍ୟାଗ ନେଇକି, ଆଉ ଦେଇଛନ୍ତି ପୁରା ଭର୍ତ୍ତି କରିକି ବ୍ୟାଗ। ତ ଏବେ ଚାଲନ୍ତୁ ଯିବା।
ପୁରା ହେଇଗଲା।
ତ ସଗାଇ ଦେଖନ୍ତୁ, ଗୋଟେ ଲାଉ ଦିଆହେଇଛି, କଟା ହଉଥିଲା, ନାନୀ କାଟୁଥିଲେ। ଆଉ ଏଠି ସାରୁ, ଘର ସାରୁ, ଆଉ ଗୋଟେ ବୋଇତାଳୁଟା ଦେଇଛନ୍ତି, କଟା ହେଇଯାଇଛି, ସେଥିପାଇଁ ଜରିରେ ପୁରା ହେଇଛି। ତ ଚାଲନ୍ତୁ ଏବେ।
ଯିବା।
ସଗାଇ, ଏବେ ଚାଲିଲେ। ଏଇଟା ହଉଛି ଆସିଥିଲେ ନାନୀ ଘରୁ। ଏଠି ମା ଠିଆ ହେଇଛନ୍ତି। ଯାଉଛୁ ମା?
ମଟନ ହେଲାଣି।
ଚାଲିଲେ। ଗାଇସ୍, ତ ସଗାଇ ଯିବ ପୋଲିଓ ଖାଇତେ। କୋଉଠି ଯିବୁ? କୋଉଠି ଲୋ? ଜଲଙ୍ଗ। ତ ପୋଲିଓ ଖାଇତେ ଯିବ, ତ ତାକୁ ପୋଲିଓ ଦେଇ ଆସିକି ଯିବା। ତ ଆପଣ ଯଦି ପୋଲିଓ ପିଲାମାନଙ୍କୁ ଦଉଛନ୍ତି, ଏବେ ଦେଉଛନ୍ତି, ଦେଇଦିଅନ୍ତୁ।
7 ବର୍ଷ ଗୋଟେ ଇଞ୍ଜେକ୍ସନ ନାହିଁ ଘରେ।
ତ ନାନୀ ଆଉ ଇଏ ଟୋକା ଯିବ, ଭଣଜା ଟୋକା। ଚାଲନ୍ତୁ ଦେଇ ଆସିବା, ତାପରେ ଆସିଲେ ଯିବେ। ତ ଏଠି ପୋଲିଓ ଦେବା ପାଇଁ ଆଣିଛି ଭଣଜାକୁ, ଏଠି ପୋଲିଓ ଖାଇବେ ସିଏ।
22 ମସିହାରେ ଦେଖୁନ।
ଖାଇଲୁ? ଓଇ, ଖାଇଲୁ ନା? ହଁ, ପଳିଆ। କେମିତି ଲାଗିଲା? କେମିତି ଲାଗିଲା? ଝିଞ୍ଝିଣି ପଡ଼ିଗଲା ପାଟି।
ସେଇଠି ବମ୍ବେରେ ଥିଲାବେଳେ ଖାଇଛି।
ତ ସଗାଇ, ଯେହେତୁ ଫାଙ୍କା ଥିଲା, ଜଲ୍ଦି ଜଲ୍ଦି ହେଇଗଲା। ତ ଚାଲନ୍ତୁ ଏବେ ଯିବା। ସୋ ଗାଇଜ, ମୁଁ ଏଠି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକି ଆସିଛି। ତ ଏଠି କାମ ଚାଲିଛି ତାଙ୍କର ସବୁ। ପରିବା ବନ୍ଧାକୋବି ସବୁ ଖାଇଗଲାଣି କିଏ। ତ ଚାଲନ୍ତୁ ଦେଖି ଆସିବା ତାଙ୍କ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି, ଟିକେ ବୁଲି ଆସିବା।
ଉପରେ ତଳଟା।
ଏଇଟା ହେଉଛି ଆଇସ୍କ୍ରିମ୍ ଗୋଡାଉନ୍, ସେଇଥିରେ ସବୁ ରଖା ହେଉଛି। ଏଇଟା ହେଉଛି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମେସିନ୍। ଚକୋବାର। ବଡ଼ ଆଇସ୍କ୍ରିମ୍। 5 ଟଙ୍କିଆ କୋଲା।
ବଡ଼ ଫ୍ରିଜରେ କେତେ ପଡୁଛି?
5 ଟଙ୍କିଆ କୁଲଫି, ରାବିଡ଼ି କୁଲଫି। ତ ସୋ ଗାଇଜ୍, ଏଠି ଆସିଥିଲୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକି ବୁଝିବା ପାଇଁ। ତ ଏବେ ଯାଉଛୁ। ତ ଏଠି ଯେହେତୁ କଥା ଅଲଗା ଅଛି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ତ ସୋ ଗାଇଜ୍, ଯାଇଥିଲୁ ବୁଝିବା ପାଇଁ ଆଇସ୍କ୍ରିମ୍। ତ ଯେହେତୁ ଫ୍ରିଜର ତାଙ୍କର ନାହିଁ, ତ କ୍ୟାନସଲ୍ ହେଇଗଲା। ତ ନିଜେ ଫ୍ରିଜର ଆଣିବାକୁ ପଡ଼ିବ, ଦେଖିବା ପରେ ଆଣିବା, ସେଥିପାଇଁ ବୁଝିବାକୁ ଆସିଥିଲି। ତ ଏବେ ଭଣଜା ଘରୁ ପଳେଇ ଆସିଛି, ଏବେ ଯିବା ଘରକୁ। ଟାଇମ୍ ହେଇଗଲାଣି ବହୁତ ଟାଇମ୍। ତ ଚାଲନ୍ତୁ, ନାନୀ କ'ଣ କରୁଛି ନାହିଁ ଦେଖା ଦେଇକି ପୁଣି ପଳେଇବା। ନାନୀ, ଆଉ କ'ଣ ଦବୁ ଲୋ? ମେଥି ଶାଗ। ତ ମେଥି ଶାଗ ଦବୁ କହୁଛି। ମେଥି ଶାଗ ତୋଳିକି ଆଣୁଛି କୋଉଠୁ। ମେଥି ଶାଗ ଖାଇବା ନେଇଯିବା। ଚାଲନ୍ତୁ, ମେଥି ଶାଗ। ଭଣଜା ଟୋକା ଏଇଠି ବସିଛି। ପୋଲିଓ ଖାଇଲୁ ନା? କେମିତି ନାଗିଲା ପୋଲିଓ? ବଢ଼ିଆ ନାଗିଲା। ଘରକୁ ଯିବୁ? ଆଁ? ଆମ ଘରକୁ ଯିବୁ? ଚିନ୍ତା କଲା, ମାଇଣ୍ଡରେ ଚିନ୍ତା କଲା ଆଉ।
ଏଇଟା ବନେଇଦବ, କଷି ଯୋଉ ସିଧାରେ ଥିବ।
ହଁ, ଇଏ ହଉଛି ମେଥି ଶାଗ।
ଏଇ ସିଧାରେ ବନେଇ ଦେଇକି କୁଚେଇ ଦବ, ଦେଇକି କହିବ ଆଳୁ ପକେଇକି ରସୁଣ ଦେଇ ଛୁଙ୍କ ଦେଇକି ଭାଜିଦବ।
ତ ଇଏ ମେଥି ଶାଗ ତାଙ୍କର କରିଛନ୍ତି, ମେଥି ଶାଗ।
ବଡ ବଡ ଗଛ ହେଇଛି।
ବେଶୀ ବଡ଼ ବଡ଼ ଭଲ ନୁହେଁ, ଜାଣିଛ ନା? ଏଇନା ଛୋଟ ଛୋଟ ଗଛ ଖାଇବୁ।
ଛୋଟ ନା, ଏଡାକ ବା ବସିଗଲା ମାଟିଟା, ସେଥିପାଇଁ ଟିକେ ଟିକେ ହେଇଛି।
ଏଇ ଛୋଟ ଛୋଟ ବଢିଆ।
ବୁଢା ହେଇଗଲାଣି ଗଛ।
କଷି କଷି ଖାଇବୁ।
ବାପାଙ୍କୁ ଯୋଉ କହିବୁ କଷି କଷି ଏଇଠୁ ଛିଡେଇ ଦେବେ।
ତ ଇଏ ହଉଛି ମେଥି ଶାଗ, ନାନୀ ଦଉଛି, ନେଇଯିବା ଖାଇବା। କ'ଣ ପକେଇ ମେଥି ଶାଗଟା କରିବେ?
ଆଳୁ ଦିଟା।
ଆଳୁ ବଡ଼ି, ଆଳୁ ପକେଇ ଦେଇ ଖାଲି ଭାତ। ମୁଁ ଜାଣିଛି, ପିତା ଲାଗିବ। ହଁ, ତ ରସୁଣ ଆଳୁ ଛୁଙ୍କ ଦେଇକି ହୁଁ, ଚପାତି ରୁଟି ଉପରେ ଦଳିକି ଖାଉଛନ୍ତି।
ବାହାରେ ଚପାତି କରିକି ଖାଉଛନ୍ତି।
ମେଥି ପରଠା, ମେଥି ପରାଠା। ତ ଚାଲନ୍ତୁ, ମେଥି ଶାଗ ହେଇଗଲା ଭର୍ତ୍ତି ବ୍ୟାଗରେ। ଚାଲନ୍ତୁ ଯିବା ଏବେ।
ମଞ୍ଜିଟା କିଏ ଦେଇଛି?
ତ ଗାଇଜ, ଏବେ ଯିବା। ନାନୀ ଯାଉଛି, ବାପା ଯାଉଛି। ହଁ, ତ ଏବେ ଚାଲିଲେ ଘରକୁ ଯିବା। ନା, ଆଉ କିଣା କାମ ନାହିଁ। ତ ଏବେ ଗାଇଜ ଚାଲିଲେ, ଘରକୁ ଗଲା ପରେ ଦେଖାଯିବ। ଏଠି ଟାଟା। ତ ସୋ ଗାଇଜ, ଏପଟେ ରାସ୍ତା ଯେଉଁ ଯାଉଛି, କ୍ୟାନାଲ ତିଆରି ହେଉଛି, ତ ରାସ୍ତା ବହୁତ ଖରାପ ଅଛି। ତ ଗାଡ଼ି ଦେଖୁଛନ୍ତି, ପୁରା ଧୂଳି ଉଡ଼ି ଯାଉଛି। ରାସ୍ତା ବହୁତ ଖରାପ ଅଛି, କ୍ୟାନାଲ କାମ ହେଉଛି ଯେହେତୁ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଏଇଟା ଜଳପ୍ରପାତ କ୍ୟାନାଲ ତିଆରି କରାହେଉଛି। ତ ସୋ ଗାଇଜ, ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଏବେ ବ୍ୟାଗ୍ ଖୋଲି ନେବା। ଖେଳୁଛି, ଗେଲେ ଖେଳୁଛି ଆସିକି। ତ ଘରେ ପହଞ୍ଚି ଚାଲନ୍ତୁ।
ଯିବା।
କ'ଣ?
କଣ କହିଥିଲି ସକାଳେ?
ଆଁ?
କଣ ସକାଳେ କଣ କହିଥିଲି?
କ'ଣ କହିଥିଲୁ? କ'ଣ କହିଥିଲୁ ସକାଳୁ? କହ କହ, କ'ଣ କହିଥିଲୁ ସକାଳୁ? ସୋ ଗାଇଜ, ଇଏ ମୁଁ ଆସିକି ପହଞ୍ଚାଇଲା ପରେ କହୁଛି, ମୁଁ ସକାଳୁ କହିଥିଲି ଚେନାଚୁର ପାଇଁ, କାହିଁ ମୋର ମନେ ନାହିଁ, ମୋର ମନେ ନାହିଁ। କୋଉ ପଦା? କାହିଁକି ଚେନାଚୁର ପାଇଁ ବର୍ତ୍ତମାନ ଔପଦା ଯିବା।
କିଏ ଚେନାଚୁର ଆଣିବ?
ତ ସୋ ଗାଇଜ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ, ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ରଖିବା, ଦେଖାଯିବ ଆଉ ଏକ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।